ସାର୍, କଣ କହିବେ, ଆଜି ଧରପଗଡ଼ ଚାଲିଛି ଅମାନିଆଙ୍କ ପାଇଁ?
ଏଟା ଗୋଟେ ନିୟମିତ ପ୍ରକ୍ରିୟା ଅଛି। ଟ୍ରାଫିକ ରେଗୁଲେସନ ଏବଂ ଅମାନିଆଙ୍କୁ ପାଇଁ ଆମର ଯୋଉ ଏନଫୋର୍ସମେଣ୍ଟ ଅଛି, ଏନଫୋର୍ସମେଣ୍ଟ ଆମର ଗୋଟେ ନିୟମିତ ପ୍ରକ୍ରିୟା ଅଛି। ଯେହେତୁ ଭୁବନେଶ୍ୱର ସହରରେ ଗାଡ଼ିର ସଂଖ୍ୟା ବହୁତ ମାତ୍ରାରେ ବଢିଗଲାଣି, ତାହେଲେ ରୋଡ ଡିସିପ୍ଲିନଟା ମେଣ୍ଟେନ କରିବା ନିଶ୍ଚିତ ଭାବରେ ଆମ ପାଇଁ ଜରୁରୀ ହେଇପଡ଼ିଛି। ନହେଲେ ଆମର ଶାରୀରିକ କ୍ଷତି ବା ଆର୍ଥିକ କ୍ଷତି ହେବାର ସମ୍ଭାବନା ଅଛି। ସେଥିପାଇଁ ଆମେ ଆପଣଙ୍କ ଜରିଆରେ ଲୋକଙ୍କୁ ଅନୁରୋଧ କରିବୁ ଯେ ଯୋଉ ବି ଟ୍ରାଫିକ ନିୟମ ଅଛି, ଆପଣ ତାକୁ ମାନନ୍ତୁ।
ସାର୍, ଲୋକ ତ ନମ୍ବର ପ୍ଲେଟରେ ବ୍ଲାକ୍ ଟେପ୍ ମାରି ଦଉଛନ୍ତି, କପଡ଼ା ଗୁଡେଇ ଦଉଛନ୍ତି, ତା ପାଇଁ କଣ ରହିବ?
ଯୋଉ ଲୋକମାନେ ଟ୍ରାଫିକ ନିୟମକୁ ନ ମାନି ଆଇନକୁ ଆଖିଠାର ଦେଖିବା ପାଇଁ ଯୋଉମାନେ ନମ୍ବର ପ୍ଲେଟରେ କଳା ଷ୍ଟିକର ବା କପଡା ଗୋଡେଇ ଦଉଛନ୍ତି, ତାହେଲେ ଆମେ ତାଙ୍କୁ ତାଗିଦ କରୁଛୁ। ସେଇଭଳିଆ ଲୋକ ଯେତେବେଳେ ଧରା ହଉଛନ୍ତି, ସେଇଭଳିଆ ଗାଡି ଯେତେବେଳେ ଧରା ହଉଛି, ତାଙ୍କ ନାଁରେ କେସ୍ ରେଜିଷ୍ଟ୍ରେସନ ହଉଛି, ଗାଡି ଜବତ ହଉଛି। ତାହେଲେ ଯୋଉ ନମ୍ବର ପ୍ଲେଟଟା ଅଛି, ସେଇଟା ହଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ। ସେଇଟା ଆରଟିଓଙ୍କ ଦ୍ଵାରା ଦିଆହେଇଥିବା ଗୋଟେ ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ। ଆପଣମାନେ ତା ସହିତ ଛେଡ଼ଖାନି କରିପାରିବେ ନାହିଁ। ସେ ଡକୁମେଣ୍ଟରେ ଯଦି ଆପଣ ଗୋଟେ 6 ଟୁ 8 କରିଦେଲା କିଏ ବ୍ଲାକ୍ ଟେପ୍ ଲଗେଇକି, ତାହେଲେ ନିଶ୍ଚିତ ଭାବରେ ଏଇଟା ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟର ଗୋଟେ ଫର୍ଜରୀ ଭାବରେ ଧରାଯିବ ଏବଂ ଫର୍ଜରୀ ଯୋଉ ସେକ୍ସନ ଅଛି, ସେଇ ହିସାବରେ ତାଙ୍କ ଏଗେନଷ୍ଟ କେସ୍ ରେଜିଷ୍ଟର ହେବ। ଏଇଭଳିଆ ବହୁତ କେସ୍ ପଞ୍ଜୀକୃତ ଭୁବନେଶ୍ୱର ସହରରେ ହେଇସାରିଲାଣି। ତାହେଲେ ଆପଣଙ୍କ ଜରିଆରେ ଆଉଥରେ ଅନୁରୋଧ କରିବି, ଟ୍ରାଫିକ ନିୟମକୁ ମାନନ୍ତୁ, ଏ ପ୍ରକାର ବିକଳ୍ପ ପନ୍ଥା ଅବଲମ୍ବନ କରନ୍ତୁ ନାହିଁ। ଏଇ ଟ୍ରାଫିକ ନିୟମ ଆପଣଙ୍କ ସୁରକ୍ଷା ପାଇଁ, ଆମ ସୁରକ୍ଷା ପାଇଁ।
ସାର୍, ଅନ୍ୟପଟେ ଯଦି ଦେଖିବା, ବୋଲାର୍ଡସ ଲାଗିଛି ଲୋକଙ୍କୁ ସଚେତନ କରିବା ପାଇଁ, ଯିଏକି ଆମ୍ବୁଲାନ୍ସ ଯେମିତି ସହଜରେ ଯାଇପାରିବ, କିନ୍ତୁ ରାସ୍ତା ବ୍ଲକ୍ କରୁଛନ୍ତି, ବିଭିନ୍ନ ଛକରେ ଦେଖିବାକୁ ମିଳୁଛି। ତ ସେଥିପାଇଁ କଣ ରହିବ ସାର୍ କଡ଼ା କାର୍ଯ୍ୟାନୁଷ୍ଠାନ?
ମାନିବା ଲୋକ ଆଜ୍ଞା ଅଛନ୍ତି, କିନ୍ତୁ ଅମାନିଆଙ୍କ ସଂଖ୍ୟା ବି କମ ନୁହଁ। ତାହେଲେ ଆମେ ଆଶା କରିବା ଏତେ ଅମାନ୍ୟ ଆମେ ହେବା ନାହିଁ। ଆଜି ଆମର ଆବଶ୍ୟକତା ନାହିଁ, କିନ୍ତୁ ହେଇପାରେ କାଲିକି ଆମର ଆବଶ୍ୟକତା ପଡିପାରେ, ଆମ ପାଇଁ ବି ମେଡିକାଲ ଏମର୍ଜେନ୍ସି ପଡିପାରେ। ସେଇଥିପାଇଁ ଦାୟିତ୍ୱବାନ ଆମେ ହେବା, ସମସ୍ତଙ୍କ ପ୍ରତି, ସମାଜ ପ୍ରତି ଆମେ ଦାୟିତ୍ୱବାନ ହେବା। ବାଁ ପଟ ଲେନ୍ଟାକୁ ଆମେ ଯଦି ଫାଙ୍କା ରଖିବା, ହେଇପାରେ ଗୋଟେ ଆମ୍ବୁଲାନ୍ସ ବା ଏମର୍ଜେନ୍ସି ଗାଡି ସହଜରେ ଯାଇପାରେ, ଯୋଉ ଲୋକର ଆବଶ୍ୟକତା ଅଛି ସେ ଲୋକ ପାଖରେ ପହଞ୍ଚି ପାରେ। ତ ସେଥିପାଇଁ ଆଉଥରେ ଅନୁରୋଧ ଯେ ଦୟାକରି ନିୟମଟାକୁ ମାନନ୍ତୁ। ଆଜି ଆମର ଦରକାର ପଡି ନପାରେ, କିନ୍ତୁ ଆସନ୍ତାକାଲି ପଡିବ। ସେଥିପାଇଁ traffic discipline is a must. ଯୋଉମାନେ ମାନିବେ ନାହିଁ, ତା ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଧନ୍ୟବାଦ।